ଯାହାଙ୍କ କଥା କହୁଛ, କାହିଁ ତ ଦିନେ ଇଲେକ୍ସନରେ ଦେଖିନୁ ଆମେ ତାକୁ। କେଉଁଠି ଅଣ୍ଡରଗ୍ରାଉଣ୍ଡ ରହିକି ବିଜେଡ଼ି ପାଇଁ କାମ କଲେ, ଏଇନା ବାହାରି ପଡ଼ି କିଏ ତାକୁ ତୁଳନା କଲା ନବୀନ ପଟ୍ଟନାୟକ, ମନ୍ମଥ ରାଉତରାୟ ଓ ଶ୍ରୀମୟ ମିଶ୍ର କିଏ ପପୁଲାର? ଲୋକ ଦେଖିଲେ, ପ୍ରକୃତରେ ଦେଖିଲେ 4,83,000 ଭୋଟ ଦେଇଛନ୍ତି। ଶ୍ରୀମୟ ମିଶ୍ର ଠିଆ ହେଇଥିଲେ କେବେ 4,83,000 ଭୋଟ ପାଇପାରିଥାନ୍ତେ? ଅସମ୍ଭବ। ସେ ପାଇଲେ କେମିତି? ଇଏ ନବୀନ ପଟ୍ଟନାୟକ ଫେସ୍, ଆମ ଟୋକା ଫେସ୍, ଆମର 50 ବର୍ଷର ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ର ସଂଗଠନ। 4 ଲକ୍ଷ ଏତେ ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲା, ଟଙ୍କା ବାଣ୍ଟିଲା ଏ ରାଜ୍ୟପାଳ ହାତରେ। ହୋମ୍ ମିନିଷ୍ଟର ଆଇଲା, ସା ଟଙ୍କା ବାଣ୍ଟିଲା, ସିଂ ବାଣ୍ଟିଲା। ଏତେ ସତେ 4,83,000 ଭୋଟ, ଆଉ 5-10 ହଜାର ଭୋଟ ହେଲେ ଜିତିଥାନ୍ତା। ପ୍ରକୃତରେ ସେ ଯାହା କହିଛି ଏକଦମ ଅକ୍ଷରେ ଅକ୍ଷରେ ସତ। ତମେ ରଙ୍ଗ ବଦଳି ଦେବ ପ୍ରୋଜେକ୍ଟ, ତମେ ଏଇ କାଳିଆ ଯୋଜନା ବଦଳି ଦେଇକି ସେଇ ଯୋଜନା ଦେଲ, ମୁଖ୍ୟମନ୍ତ୍ରୀ ଯୋଜନା ବଦଳି ଦେବ ନା, ରଙ୍ଗ ବଦଳି ଦେବ, ପିଲାଙ୍କ ଡ୍ରେସ୍ ବଦଳି ଦେବ। ଯିଏ ବଦଳିଛି, ରଙ୍ଗ ବୋଳେଇଛି, ସେ ବିଦା ହେଇଛି। ନବୀନ ଗଲେ ମୋହନ ଯିବା ପାଇଁ ଆଉ କେତେ ସମୟ? ଏ ମାର୍ଚ୍ଚ ସୁଦ୍ଧା ଦେଖୁନ, ନରେନ୍ଦ୍ର ମୋଦି ମାର୍ଚ୍ଚ ସୁଦ୍ଧା ସଫା। 32 ଜଣ ଏମ୍ପି ହେଲେଣି, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ ଏଇ ଡିସେମ୍ବର ଭିତରେ ଏବଂ 2025 ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ। ଅପେକ୍ଷା କର ଦେଖ। ମୁଁ ଜାଣିନି ସେ କଥା। ଏ ଆମ ଟୋକା କେଉଁ ଶ୍ରୀମୟ କି ଇଏ ମୋହନ ମାଝୀ, ଇଏ କାହାକୁ? ସେ ତାର ନେତା ହେଉଛି ନବୀନ ପଟ୍ଟନାୟକ। ସେ ମୋତେ କହିଲା ବାବା, ମୁଁ କହିଲି ତୁ କଂଗ୍ରେସ ଠିଆ ନା, ମୋ ନେତା ହେଉଛି ନବୀନ ପଟ୍ଟନାୟକ। ବାପା, ତମେ ଯେମିତି ମହତାବକୁ ଚଏସ୍ କରିଛ, କଂଗ୍ରେସ ଚଏସ୍ କରିଛ, ମୁଁ ନବୀନ ପଟ୍ଟନାୟକ ଚଏସ୍ କରିଛି, ବିଜେଡ଼ିକି ଚଏସ୍ କରିଛି, ମୋତେ ଆଉ ଭିଡ଼ନି। ଆଉ ସେ ସାଁବାଳକ ହେଇଗଲାଣି, ମୁଁ କାହିଁ ତାକୁ ଜବରଦସ୍ତି ଭିଡ଼ିବି? ଆରେ ତା ଘର କେଉଁଠି? ଏବେ ତା ଘର କୁଆଡ଼େ ସିଆଡ଼େ ବଲାଙ୍ଗୀର ସିଆଡ଼େ କୁଆଡ଼େ ଚୁଲି ଅଛି ନା ନାଇଁ ଆଗ ଦେଖ। ଯାହା ଯେ କହିଛି ଉଠା ଚୁଲି, ଏବେ ତୁ ଯା ଦେଖିବେ ବରୁଣେଇ ତଳେ କୁସୁମାରୀ ଛଣହର ଦୁର୍ଗ, ଏଠି 7 କିଲୋମିଟର ଭାଇ, ବେଶୀ ବାଟ ନୁହଁ। ରେତଙ୍ଗ ସେପଟେ ତା ଘର। ଖଣ୍ଡାୟତ ଲୋକ ସେ, ଫ୍ରିଡ଼ମ୍ ଫାଇଟର ଅଣନାତି ସେ। ଅଭିରାମ ରାଉତରାୟ ଯେ ଜେଲ୍ ଯାଇଥିଲେ ସ୍ୱାଧୀନତା ପାଇଁ, ତା ଅଣନାତି ସେ। ଆଉ ତାକୁ କ'ଣ ତୁଳନା କରୁଛେ ଉଠା ଚୁଲି? ବେଛପୁରୀ ଫେରେ କହୁଛ ତମେ। ତମର ଘର ଅଛି? ଖଞ୍ଜଣା ଦେବା ପାଇଁ ତମର ଜାଗା ଅଛି? ଖଞ୍ଜଣା ଦେବା ପାଇଁ ସୀମା ମିଶ୍ର ତମର ଜାଗା ଅଛି? ତମେ ଏଡ଼େ ଏଡ଼େ କଥା କହୁଛ, ଗୋଟେ ଫ୍ରିଡ଼ମ୍ ଫାଇଟର ଅଣନାତି କି ଖଣ୍ଡାୟତ ଲୋକ ସେ ପରେ ବରୁଣେଇ ତଳେ ତା ଘର। ଏ କିଏ ଗୁଡ଼ା ପଚାରୁଛି?